ଜୟ ଶ୍ରୀରାମ, ଜୟ ସୀତାରାମ, ହନୁମାନ। ସବୁବେଳେ ରାମ ରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ଜୟ ଶ୍ରୀରାମ, ଜୟ ସୀତାରାମ, ହନୁମାନ। ଓମ୍ ସାଇ ଶ୍ରୀ ସାଇ, ଜୟ ଜୟ ସାଇ, ସଦ୍ଗୁରୁ ସାଇ। ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଆଜିର ମିନି ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଦେଖିଲେ, ବାବାଙ୍କର ତ ସାଜା ସଜି ନିତ୍ୟକର୍ମ ବିଷୟରେ ତ ମୁଁ ଆପଣମାନଙ୍କୁ ସବୁଦିନ ମିନି ବ୍ଲଗ୍ରେ ଦର୍ଶନ କରାଏ ବାବାଙ୍କୁ। ବାବାଙ୍କୁ ଏତେ ଦର୍ଶନ କରୁଥାଉ, ଭଲରେ ଥାଉ। ଆଉ ଦେଖିବେ, ରାଗ, ହିଂସା, କ୍ରୋଧକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଦେଖିବେ, ବହୁତ ଲୋକ ଏମିତି ଅଛନ୍ତି ପରର ଅମଙ୍ଗଳ ଚିନ୍ତା କରିବା ପାଇଁ। କାହିଁକିନା ସେ ଯାକ ମନରୁ କାଢ଼ି ଦିଅନ୍ତୁ। କାହିଁକି ନା ଯିଏ ବି ଆମେ ଯଦି ଗୋଟିଏ ଦେଖିବେ, ରାସ୍ତାରେ ଯାଉଥିବା, କଣ୍ଟାଟେ ପକେଇବା, ସେ କଣ୍ଟା ଅନ୍ୟ କୌଣସି ପାଇଁ ବ୍ୟକ୍ତିଙ୍କ ପାଇଁ ନାହିଁ, ନିଜ ପାଇଁ ହିଁ ପଡ଼ିବ। ସେମିତି ଯେମିତି ଗାତଟେ ଖୋଳିବା ନିଜ ପାଇଁ ଗୋଟେ ଗାତଟେ, ଅନ୍ୟ ଗୋଟେ ଶତ୍ରୁଟା ହେଇକି ସେ ଗାତରେ ପଡ଼ିକି ତାର କିଛି କ୍ଷତି ହେବ, କିନ୍ତୁ ସେଇ ଶତ୍ରୁର କି ତାର କିଛି ହେବନି। କିନ୍ତୁ ଦେଖିବେ, ଯେଉଁ ବ୍ୟକ୍ତି ଏଇ କାମ କରିଛି କୁକର୍ମ, ସେଇ ବ୍ୟକ୍ତିରେ ହିଁ ଏଇଟା ନିଶ୍ଚୟ ହେବ। ଦେଖିଲେ, ଏମିତି ତ ସବୁବେଳେ ତ ମୁଁ ଆପଣମାନଙ୍କୁ କୁହେ, ସବୁବେଳେ ମନ ଶାନ୍ତି ଆଉ ପବିତ୍ର କର। କୌଣସି ଲୋକର କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତୁନି। କାହିଁକିନା ଯଦି ଆପଣମାନେ କାହାର କ୍ଷତି ପହଞ୍ଚେଇବେ, ଆପଣମାନଙ୍କର ଭଗବାନ ହିଁ କ୍ଷତି କରିବେ। ସେଥିଯୋଗୁଁ ଭଗବାନ ଉପରେ ଭରସା କର, ବିଶ୍ୱାସ କର, ଆଗକୁ ଚାଲ। ସବୁବେଳେ ସାଇ ସାଇ ନାମ ସ୍ମରଣ କର ଆଉ ମନକୁ ପବିତ୍ର ଶାନ୍ତ କର। ଆମେ ଯଦି ମଣିଷ ଜନ୍ମ ଯଦି ପାଇଛନ୍ତି, ମଣିଷର କର୍ମ କରିବା, ମାନେ ମାନବ ଜନ୍ମ ଯେମିତି ମାଧବର ସେବା, ମାଧବର ସେବା ହିଁ କରିକିରି ଆମ ଦିନଟା ଯାଉଥିବ। ଦେଖିଲେ, ପୂଜାପୂଜି ନିତ୍ୟକର୍ମ ବିଷୟ ତ ଆମେ ଯଦି ପାରିବା, ଯେତିକି ସମୟ ଆପଣମାନେ ପାଉଛନ୍ତି, ସେଇ ସମୟ ଯାକ ଭଗବାନଙ୍କୁ ଦେଇଦିଅନ୍ତୁ। କାହିଁକି ନା ଭଗବାନଙ୍କ ଉପରେ ଯଦି ଆମେ ସବୁ ସମର୍ପଣ କରିଦେବା, ତାହେଲେ ଦେଖିବେ ଆମର କୌଣସି ବି ଅସୁବିଧା ହେବ। କାହିଁକିନା ବୁଝିଲା ବାଲା ତ ଜଣେ, ଆମେ ବା କ'ଣ, ଆମେ କ'ଣ କରିପାରିବା? ଆମେ ତ କିଛି ନାହିଁ ନା, ନିମିତ୍ତ ମାତ୍ର। ଦେଖିବେ ଆପଣମାନେ, ଗଛ ଯଦି ଅଛି, ବିନା ଅନୁମତିରେ, ଭଗବାନଙ୍କର ବିନା ଅନୁମତିରେ ସେ ପତ୍ର ଟୋଟାଲ ହଲିବନି। ସେମିତି ଭଗବାନଙ୍କର ଅନୁମତି ନେଇକରି ସବୁ ଚାଲେ। ଭଗବାନ ଅଛନ୍ତି ବଡ଼ ଲୋକ, ଆମେ ବା କ'ଣ କରିବା ପରା? ସେମିତି ଭଗବାନ ଉପରେ ଭରସା ଆଉ ବିଶ୍ୱାସ କର। ସବୁବେଳେ କହୁଛି, ଆଜି ମଧ୍ୟ କହୁଛି, ରାମ ରାମ ଜପ କରିବା ଦ୍ୱାରା ମନ ଶାନ୍ତ ଆଉ ମନ ତ ପବିତ୍ର ହୋଇଥାଏ। ଆଉ ରାମ ନାମ ଲେଖିବା, ରାମ ନାମ ଜପ କରିବା, ମାଳ ଅଛି, ତୁଳସୀ ମାଳରେ ଆପଣମାନେ ଜପିବାରେ ବହୁତ ମଙ୍ଗଳ ହେବ। ରାମ ରାମ ଯେତିକି ଆପଣମାନେ ପାରୁଛନ୍ତି, କାହିଁକି ଯଦି ଆପଣ ସାଂସାରିକ ସଂସାର ଜଞ୍ଜାଳ ଭିତରେ ଅଛନ୍ତି, ତାହେଲେ ଯାଇକି ଯେତିକି ସମୟ ପାରୁଛନ୍ତି ରାମ ରାମ ଜପ କରିବାକୁ ଟିକେ ଚେଷ୍ଟା କର। ମନ ଭିତରୁ ରାଗ, ହିଂସା, କ୍ରୋଧଠୁ ଟିକେ ନିୟନ୍ତ୍ରଣ କରନ୍ତୁ, ବହୁତ ମଙ୍ଗଳ ହେବ। ଆଉ ଦେଖିଲେ, ଭଗବାନଙ୍କର ଯଦି ନାମ ସ୍ମରଣ କରୁଛନ୍ତି, ନାମ କୀର୍ତ୍ତନ କରୁଛନ୍ତି ବ୍ରହ୍ମ ମୁହୂର୍ତ୍ତରୁ, ଆପଣମାନଙ୍କ ଦେଖିବେ ସବୁ ସମସ୍ୟାର ସମାଧାନ ନିହାତି ଭାବରେ ହେଇପାରିବ। ବୀର ବଜରଙ୍ଗବଲିଙ୍କ ଯେହେତୁ ଅରେଞ୍ଜ କଲର୍ ସିନ୍ଦୁର, ଅରେଞ୍ଜ କଲର୍ ସିନ୍ଦୁରରେ ଆପଣମାନେ ସୋରିଷ ତେଲ ପକାଇବେ, ନହେଲେ ଚାମେଲି ତେଲ ପକାଇବେ, ପକେଇକିରି ମାଠିକିରି ସେଇ ଦେବେ ଆଉ ବହୁତ ମଙ୍ଗଳ ହେବ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ ବୋଲିକି ସବୁବେଳେ ଜପ କର।